ଦିନ ଥିଲା ଆମ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା ସୁବିଧା ପହଞ୍ଚି ପାରିନଥିଲା। ପରିବର୍ତ୍ତିତ ପରିସ୍ଥିତିରେ ରାଜ୍ୟ ସରକାର ସେ ସବୁ ଅଞ୍ଚଳରେ ଶିକ୍ଷା ସୁବିଧା ପହଞ୍ଚାଇବା ସହ ପିଲାଏ ପାଠ ପଢ଼ି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଢ଼ିଆଗର୍ଦ୍ଦ ଗାଁର ଆଦିବାସୀ ଝିଅ ସଞ୍ଜୁ ମଲ୍ଲିକ ପାଠ ପଢ଼ିବା ସହିତ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ଅନେକଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଢ଼େୟାଗର୍ଦ୍ଦ ଗାଁର ଆଦିବାସୀ ଝିଅ ସଞ୍ଜୁ ମଲ୍ଲିକ ଗାଁର ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ବିଷୟରେ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ପିଲାଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କ ଯତ୍ନ ନେଉଛନ୍ତି। କାରଣ ସେ ବୁଝିଛନ୍ତି ଯେ ପାଠ ପଢ଼ିଲେ ଆଗକୁ ବଢ଼ିହେବ, ଦେଶ ଦୁନିଆ ସମ୍ପର୍କରେ ଜ୍ଞାନ ମିଳିବ। ସଞ୍ଜୁ ଚାକିରି କରିବା ସହ ଯୁକ୍ତ 3ରେ ପାଠ ପଢୁଛନ୍ତି। ଖାଲି ସେତିକି ନୁହେଁ, ସାନ ଭଉଣୀକୁ ଯୁକ୍ତ 2ରେ ପାଠ ପଢ଼ାଇବା ସହ ଘରର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ଘରର ସମସ୍ତ ଦାୟିତ୍ୱ ବୁଝୁଛନ୍ତି। ସଞ୍ଜୁ ଗାଁର ପ୍ରଥମ ଝିଅ ଯିଏ ପାଠ ପଢ଼ି ଚାକିରି କରିଛନ୍ତି। ଏସବୁ ରାଜ୍ୟ ସରକାରଙ୍କ ସାହାଯ୍ୟ ପାଇଁ ସମ୍ଭବ ହୋଇଥିବା ସେ କହିଛନ୍ତି।
ଏବେ ବର୍ତ୍ତମାନ ସରକାର ଛୋଟରୁ ଆରମ୍ଭ କରିକିରି ବଡ଼ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁବିଧା ସହଯୋଗ କରୁଛନ୍ତି। ଟଙ୍କା ମଧ୍ୟ ଦେଉଛନ୍ତି ପାଠ ପଢ଼ିବା ପାଇଁ। ଏବେ ତ ସ୍କୁଲ ଯାକରେ ମଧ୍ୟାହ୍ନ ଭୋଜନଟା ଆରମ୍ଭ କରିକିରି ସବୁ ପ୍ରକାର ତାଙ୍କ ପାଇଁ। ଏବେ ମେଟ୍ରିକ ପଢ଼ିଲା ପିଲାମାନଙ୍କ ପାଇଁ ସାଇକେଲ ମଧ୍ୟ ଦେଉଛନ୍ତି। ତାଙ୍କ ପାଇଁ ଯିବା ଆସିବା ପାଇଁ ଅସୁବିଧା ମଧ୍ୟ ରହୁନାହିଁ। ସେଥିପାଇଁ ପିଲାମାନେ ଆଗକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ତିନିଟା ଝିଅ ଆଉ ପାଠ ପଢ଼ୁଛନ୍ତି। ଗୋଟେ ଝିଅ ପଳେଇଲାନି ବଡ଼ଟା ଆଉ ଶାଶୁଘରକୁ, ଆଉ ଦୁଇଟା ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି। କିଏ ଖୁସି, ଆମର ଦୁଃଖ ହେଉଛି, ଆଉ କିଏ ଖୁସି ଲାଗିବ।
ଗାଁରେ 65ଟି ଆଦିବାସୀ ପରିବାର ରହୁଛନ୍ତି। ଏଠି ପୂର୍ବରୁ ବିଦ୍ୟାଳୟ ସ୍ଥାପନ ହୋଇଥିଲେ ବି ବିଶେଷ କେହି ପାଠ ପଢୁନଥିଲେ। ଏବେ ସଞ୍ଜୁ ପାଠ ପଢ଼ି ଚାକିରି କରିବା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଢେର ବଢ଼ିଛି।
ଆଗରୁ କିଏ ନଥିଲେ ଏମିତି ପାଠ ପଢ଼ିବା ପିଲା। ବର୍ତ୍ତମାନ ସେ BA pass କରି ଅଙ୍ଗନବାଡ଼ିରେ ଯୋଗଦାନ କରିଛନ୍ତି ଏବଂ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଅଙ୍ଗନବାଡ଼ି ଭଲ ଚାଲିଛି। ସେଇ ସଂଯୋଗ ଦେଖି ଆମର ଚଢ଼ିଆଗର୍ଦ୍ଦର ଛୋଟ ଛୋଟ କୁନି କୁନି ପିଲାମାନେ ସ୍କୁଲରେ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଗରୁ ପିଲାମାନଙ୍କର ପ୍ରାୟତଃ ଆସିବାଟା ଉପସ୍ଥାନ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଉପସ୍ଥାନ ବଢ଼ୁଛି। ପିଲାମାନେ ଆସୁଛନ୍ତି, ସବୁ ପିଲାମାନେ ପାଠ ପଢ଼ୁଛନ୍ତି। ପୂର୍ବ ପିଲାମାନେ ମଧ୍ୟ ବାହାରକୁ ମାନେ ସେମାନେ ପାଠ ପଢ଼ିକି ଯାଉଛନ୍ତି, ବାହାରକୁ ଯାଉଛନ୍ତି। ଆଦିବାସୀ ପିଲା ହେଲେ ମଧ୍ୟ ସେମାନେ ସେମାନଙ୍କର ଉନ୍ନତ ମାନର ଶିକ୍ଷା ଏଠି ପାଇଛନ୍ତି।
ଚଢ଼େୟାଗର୍ଦ୍ଦ ଗାଁରେ ଅନେକଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି ସଞ୍ଜୁ। ଗଞ୍ଜାମ ଜିଲ୍ଲା ଚଢ଼େୟାଗର୍ଦ୍ଦ ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।